ଆସିକା ବିଧାୟକଙ୍କ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏବଂ ମିଶ୍ରଣ ପର୍ବ। କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଲା ପଞ୍ଚାୟତରେ ଆସିକା ବିଜେଡି ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ପକ୍ଷରୁ ଘରକୁ ଘର ଅଭିଯାନ ଆରମ୍ଭ ହୋଇଛି। ଆସିକା ବିଧାୟକ ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ କର୍ମୀଙ୍କ ସହ ଘରକୁ ଘର ବୁଲି ଶଙ୍ଖ ଚିହ୍ନ ଲେବଲ ମାରିବା ସହ ଲୋକଙ୍କୁ ବିଜେଡିର ବିକାଶମୂଳକ କାର୍ଯ୍ୟ ବୁଝାଇବାର ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାର ଉପଲବ୍ଧି କିପରି ଜନସାଧାରଣ ଏହାର ଫାଇଦା ପାଇପାରୁଛନ୍ତି ଏବଂ ଷଷ୍ଠ ଥର ରେକର୍ଡ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟ ସ୍ୱାଇଁ, ଆମପୁଆ ସମିତି ସଭ୍ୟ ଅଶ୍ୱିନ ସ୍ୱାଇଁ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଚନ୍ଦ୍ର ପ୍ରଧାନ, ଆସିକା ସମବାୟ ବ୍ୟାଙ୍କ ସଭାପତି ମଙ୍ଗୁଳଧର ସାହୁ, 5 ନମ୍ବର ଜିଲ୍ଲା ପରିଷଦ ବଳରାମ ପ୍ରଧାନ, 6 ନମ୍ବର ଜିଲ୍ଲା ପରିଷଦ ସଙ୍ଗୀତା ସ୍ୱାଇଁ, ଆମପୁଆ ସରପଞ୍ଚ ଅମିୟ କୁମାର ମାହୁନ୍ତ, ପରିଡ଼ା ଏ ସରପଞ୍ଚ ଗୀତାଞ୍ଜଳି ସାହୁ, କନିଆରୀ ସରପଞ୍ଚ ରବୀନ୍ଦ୍ର ବେହେରା, କନିଆରୀ ସମିତି ସଭ୍ୟ ଶଙ୍କର ବେହେରା, ବାଲ୍ୟସରା ସରପଞ୍ଚ ରବୀନ୍ଦ୍ର ପଲାଇ ଏବଂ ସମିତି ସଭ୍ୟା ମମତା ଖଣ୍ଡୁଆଳ, ସୁନାରୀଝୋଲ ସରପଞ୍ଚ ରାଧାକୃଷ୍ଣ ରେଡ୍ଡି ଏବଂ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ଭୂୟାଁ, ଶିଆଳିଆ ସମିତି ସଭ୍ୟ କମ୍ଭୁପାଣି ନାହକ ସମେତ ପ୍ରାକ୍ତନ ଆମ୍ବପୁଆ ସରପଞ୍ଚ ହିମାଂଶୁ ଶେଖର ରାଉତ ଏବଂ ସମିତି ସଭ୍ୟ ଧନୁର୍ଦ୍ଧର ସାମଲ, ରଜନୀ ମଣ୍ଡଳ, ପଞ୍ଚୁ ସ୍ୱାଇଁ, ବିପ୍ର ପଲାଇ, ହରିପ୍ରସାଦ ଏବଂ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆଦି ବହୁ ସରପଞ୍ଚ, ସମିତି ସଭ୍ୟ, କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି କର୍ମୀ ବିଜୟ ମଲ୍ଲିକ, ପାଣ ବେହେରା, ବାୟମାନ ରେଡ୍ଡି, କାଳିଆ ରେଡ୍ଡି, ବାସୁଦେବ ବେହେରା, ଚୈତନ୍ୟ ନାହକ, ବି କହ୍ନେଇ ରେଡ୍ଡି, ବାହନ ବିଷୋୟୀ, ମହରକ ପ୍ରଧାନ ଆଦି ବହୁ କର୍ମୀ ବିଜେଡିରେ ବିଧାୟକଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ଖଲିକୋଟରୁ ଦିଲୀପ ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।